କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ବ୍ରେକ୍ ପରେ ସତ କଥାରେ ଆପଣଙ୍କ ଫ୍ରେଶ୍ ଟକା ବିଭୁ ମିଶ୍ର ଆଜ୍ଞା। ନଈ ନାହିଁ କି ପୋଖରୀ ନାହିଁ, କଇଁଚି ଚାଲୁଛି ସାଇଁ ସାଇଁ, ମାନେ ଦଶ ତୁଠ ହେଉଛି ରାସ୍ତା ଉପରେ। କ'ଣ ହୟ, ଆମେ ଜାଣିଥିଲୁ ନଈରେ ତୁଠ ହୁଏ, ନହେଲେ ପୋଖରୀରେ ତୁଠ ହୁଏ ବୋଲି। ଯେଉଁ ଗାଁରେ ନଈ ନଥିବ ସେଠି ପୋଖରୀରେ ତୁଠ ହୁଏ। ରାସ୍ତାରେ କ'ଣ କହୁଛ ତମେ ତୁଠ ହେଉଛି ବୋଲି? ଏଠି ବି କ'ଣ ହୁଏ ନା କେବେ କିଏ କରିଥିଲା ବଲା? କରିଥିଲା କ'ଣ, ହେଉଛି ପରା। କୋଉଠି ହେଲା, କିଏ କଲା, କେମିତି କଲା, ଦେଖିଲେ ସିନା ଜାଣିଏ। ବସିଛନ୍ତି ସେଇଠି ତ ଇଏ ବାରିକ ମହୋଦୟ ଫେଣ କରିକିରି ଭାଇଙ୍କର ଦାଢ଼ି ସାଇଜ କରିକିରି କାଟୁଛନ୍ତି, ସେଇଠି କଇଁଚି ମାରୁଛନ୍ତି। କ'ଣ ଏସବୁ ଅବସ୍ଥା? ସେଇଟା ଆଜ୍ଞା ସ୍ମାର୍ଟ ସିଟି ଭୁବନେଶ୍ୱର ଦେଖୁଥିଲେ, ଏଇଟା ହେଉଛି ହଜାରେ ବର୍ଷର ଭାଇଚାରାର ସହର, ମାନେ କଟକ ଅଫିସ ସାମ୍ନାର ଦୃଶ୍ୟ। କ'ଣ କଟକରେ ପରା ଯୋଡ଼ା ଯୋଡ଼ା ନଈ ପୋଖରୀ ତ କାହିଁରୁ କ'ଣ ଗଣି ହେବ ନେଇ। ଇଏ କ'ଣ ଏଠେଇ ମ୍ୟୁନିସିପାଲିଟି ଆଗରେ ଦଶ ତୁଠ କଲେ? ଆଗକୁ କ'ଣ ଆଉ କୋଉଠି ଜାଗା ମିଳିଲାନି କି? ହଁ, ଜାଗା ଅଛି, ନଈ ଅଛି, ହେଲେ ତୁଠ ନାହିଁ। ମାନେ ଦେଖୁନାହାନ୍ତି ଭାଇମାନେ କ'ଣ କ'ଣ ଅଟୋ ପଛପଟେ, ତାକୁ ଟିକେ ଦେଖିଦିଅନ୍ତୁ। ବାସ୍, ଏବେ ବୁଝିପାରିଲେ ତ? ଇଏ ହେଉଛି କଟକ ସୁଭାଷ ସଂଗଠନ ନିଆରା ପ୍ରତିବାଦ ଆଜ୍ଞା। ଦେଖିବା କାହିଁକି ଏଠି କ'ଣ ପାଇଁ ଏମାନେ ତୁଠ କରିଛନ୍ତି, କିଆଁ ପ୍ରତିବାଦ କରୁଛନ୍ତି, ପଚାରିଦେବା ଟିକେ। ଆଜ୍ଞା, ଆପଣଙ୍କ ନାଁଟା?
ଜ୍ଞାନଜନ ଦାସ।
ବାସ୍, ଜ୍ଞାନ ଭାଇ, ଟିକେ କହିବେ କି କ'ଣ ପାଇଁ ଆପଣ ଏଠି ଏମିତି ନିଆରା ପ୍ରତିବାଦ କରୁଛନ୍ତି?
କଟକରେ ଆମର ଗୋଟେ ଜୀବନଧାରା ହିନ୍ଦୁର ରହୁଛି ଯେ କି ଶେଷ କୃତ୍ୟଟା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମର ଏଠି ଗୋଟେ କୌଣସି ଦୁଇଟା ନଈ ଥାଇ ମଧ୍ୟ ଆମର କୌଣସି ଗୋଟେ ତୁଠ ଦଶକର୍ମ କରିବା ପାଇଁ ସେମିତି କିଛି ଆନୁଷଙ୍ଗିକ ବ୍ୟବସ୍ଥା କଟକରେ ନାହିଁ। ତ ସେ ପ୍ରତିବାଦରେ ଆମେ ଏଇ ଯେଉଁ ନିଦ୍ରାରେ ଶୋଇଥିବା ମେୟରକୁ ଆମେ ନିଦ୍ରା ଖୋଲିବା ପାଇଁ ଚାହୁଁଛୁ।
ଖାଲି ସିଏ ନୁହନ୍ତି ଆଜ୍ଞା, ତାଙ୍କ ସାଧାରଣ ସମ୍ପାଦକ ଅଛନ୍ତି, ଟିକେ ପଚାରିଦେବା। ଆଜ୍ଞା, ଆପଣମାନେ ଏଠି କ'ଣ ପାଇଁ ଇଏ ପ୍ରତିବାଦ କରୁଛନ୍ତି? କାହିଁକି ଏମିତି ମ୍ୟୁନିସିପାଲିଟି ଆଗରେ ଖିଆ ରହୁଛନ୍ତି?
ଯେତେବେଳେ ୟୁରୋପ କଥା କହିଲା ବେଳକୁ ଆମର ମେୟର ସାହେବ ଚେଇଁକିନି ଉଠୁଛନ୍ତି। କିନ୍ତୁ ଆଜ୍ଞା, ସେ ପ୍ରକୃତରେ ଯେତେବେଳେ ଯେଉଁ ରାଜନେତା କୌଣସି କଥା କୁହନ୍ତି, କଥା କହିଲା ବେଳେ ନିଜ କଥା କହିଲା ପରେ ଆଗ ପଛ କଥା ଭାବିକି କୁହନ୍ତି। ଯେତେବେଳେ ତାଳଦଣ୍ଡା କେନାଲ କାମ ହେଲା, ସେତେବେଳେ ସେ ଆପଣଙ୍କୁ କହିଥିଲେ ଯେ ଆପଣ ତାଳଦଣ୍ଡା କେନାଲଟାକୁ ଏଭଳି କରିଦିଆଯିବ, ଆପଣ ୟୁରୋପର ସ୍ୱପ୍ନ ଏଠି ଦେଖିପାରିବେ। ତେଣୁ ସେ ୟୁରୋପର ସ୍ୱପ୍ନ ଦେଖିବା ବଦଳରେ ଅବିକା ତାଳଦଣ୍ଡା କେନାଲର ଅବସ୍ଥା କ'ଣ ଆପଣ ଜାଣିଛନ୍ତି। ତା ସହିତ ଯେଉଁ କଠଯୋଡ଼ି ଆଉ ମହାନଦୀ ଅଛି, ସେ ମହାନଦୀର ଅବସ୍ଥା ଆପଣ ଦେଖୁଛନ୍ତି, ସେଠି ଗୋଟେ ତୁଠ କାର୍ଯ୍ୟର ଆନୁଷଙ୍ଗିକ ବି ମଧ୍ୟ ନାହିଁ। ତେଣୁ ଆମ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଚେତେଇ ଦେଉଛୁ ଏବଂ ଦାବି ବି ମଧ୍ୟ ରଖୁଛୁ, ଯେତେ ଜଲ୍ଦି ହେବ କଟକ ସହରବାସୀଙ୍କୁ ଦଶ ତୁଠର ବ୍ୟବସ୍ଥା କରନ୍ତୁ।
ଏମନ୍ତ କଥା। ହଁ, ମେୟର ମହୋଦୟ, ଚିଡ଼ିଆ କଥା ଆପଣ କାହିଁ ବାରମ୍ବାର କହୁଛନ୍ତି କି ୟୁରୋପ? ସାର୍ ପରା କହିଥିଲେ ୟୁରୋପର ସ୍ୱପ୍ନ ଦେଖେଇବେ ବୋଲି। ଆପଣ ତ ୟୁରୋପର ସ୍ୱପ୍ନ ଦେଖୁଛନ୍ତି। ଆଉ ତା ଛଡ଼ା ୟୁରୋପରେ କ'ଣ ଦଶ ତୁଠ ହେଉଛି କି? ହଁ, ଯେହେତୁ ୟୁରୋପରେ ଦଶ ଫସଲ ହେଉନଥିବ, ଦଶ ତୁଠ ହେଉନଥିବ, ସେଥିପାଇଁ ମେୟର ସାର୍ ମାନେ ଆମ ସୁଭାଷ ସିଂ ସାର୍ ଦଶ ତୁଠ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ୟାକୁ ଦେଖିଲା ପରେ ଆଉ ଭାଇମାନଙ୍କ କଥା ଶୁଣିଲା ପରେ ଆମେ ବି ଚାହୁଁଛୁ ଗୋଟେ ଦଶ ତୁଠର ବ୍ୟବସ୍ଥା କରାଯାଉ। ଲୋକମାନେ ହଇରାଣ ନିଶ୍ଚିତ ହେଉଥିବେ। ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାରେ ଆମର ଇଏ ତୁଠ କାର୍ଯ୍ୟ ରହିଛି, ରହିବ, ରହିଥିବ ମଧ୍ୟ। ତେଣୁ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେଇ ମାନ୍ୟବର ସୁଭାଷ ସିଂ ମହୋଦୟ ଯଦି କିଛି ବ୍ୟବସ୍ଥା କରିବେ, ତାହେଲେ କଟକ ପ୍ରତି ତାଙ୍କର ଆନ୍ତରିକତା ଜଣାପଡ଼ିଯିବ।
ଭାଇଚାରାର ସହର କଟକର ଥାଟ, ଏଠି ପିତୃପୁରୁଷଙ୍କ ଆତ୍ମାର ମିଳୁନି ବାଟ। କଟକରେ ଦଶ ତୁଠର ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା, ମେୟର କହନ୍ତି ଏ ୟୁରୋପର ଅବସ୍ଥା।
ଦେଖାଯାଉ କେବେ ସୁଭାଷ ସିଂଙ୍କର ଦୟା ହେଉଛି, କଟକର ଦିପଟ ନଦୀରେ ଦଶ ତୁଠ ତିଆରି ହେଉଛି। ମୋର ସମୟ ହେଇଗଲାଣି ଆଜ୍ଞା, ମୁଁ ଗଲି ଆଉ ଆଇଲି, ଗୋଟେ ଛୋଟିଆ ବ୍ରେକ୍।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।